ମଳୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଆପଣ ବି ଅଛନ୍ତି, କଣ ଦେଖୁଛନ୍ତି, କେତେ ସୁବିଧା ମିଳୁଛି ବସ୍ରେ?
ଦେଖନ୍ତୁ, ବର୍ତ୍ତମାନ ମୋ ବସ୍ ଭିତରେ ଆମେ ଅଛୁ। ମୋ ବସ୍ର ଗହଳି ଭିତରେ ଆମେ ସ୍ପେଶାଲ ସୁବିଧା ସବୁ ଦେଖେଇ ପାରୁନଥିଲେ। ଦେଖନ୍ତୁ ବର୍ତ୍ତମାନ ମୋ ବସ୍ର ସୁବିଧା, ଡ୍ରାଇଭର ମହାଶୟ ବସିଛନ୍ତି। ସିସିଟିଭି ଦେଖନ୍ତୁ, ସିସିଟିଭି ସ୍ପେଶାଲ ଫୋକସ୍ ରହିବ, କୋଉ ଲୋକ ଏଣ୍ଟ୍ରି କରୁଛନ୍ତି, କିଏ ଯାଉଛନ୍ତି ଆସୁଛନ୍ତି, ସବୁ ଫୋକସ୍ ଦେଖନ୍ତୁ। ଏବଂ ଦେଖନ୍ତୁ ଆନାଉନ୍ସମେଣ୍ଟର ସୁବିଧା ଆପଣ ଦେଖନ୍ତୁ। ବର୍ତ୍ତମାନ ଆନାଉନ୍ସମେଣ୍ଟର ଏ ସୁବିଧା ଆପଣ ଦେଖିବେ, ଏଇଟା କଢ଼ା ହେଲା, ଆନାଉନ୍ସମେଣ୍ଟ ପାଇଁ ପୁରା ବ୍ୟବସ୍ଥା ରହିଛି। ଆନାଉନ୍ସମେଣ୍ଟ, ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ ଆ ଭିତରେ ଏଇଠି ଆନାଉନ୍ସ କରାଇପାରିବେ। ଡ୍ରାଇଭର ଭାଇ, କେମିତି କ'ଣ ଆନାଉନ୍ସ କରାହବ ଆ ଭିତରେ, କ'ଣ କାହାକୁ ଆପଣ? ହଁ, ଦେଖନ୍ତୁ ବର୍ତ୍ତମାନ ଆନାଉନ୍ସମେଣ୍ଟର ବ୍ୟବସ୍ଥା ବି କରାହେଇଛି। ତା ସହିତ ଆପଣ ଦେଖନ୍ତୁ ସବୁ ପ୍ରକାର ସୁବିଧା ଏଠି ଆପଣ ସିଟ୍ର ବ୍ୟବସ୍ଥା ଦେଖିପାରିବେ, ସ୍ପେଶାଲ ସିଟ୍ ସବୁ କରାହେଇଛି। ତା ସହିତ ସିସିଟିଭି ସର୍ଭିଲାନ୍ସ ଭିତରେ ରହିବ। ଆମେ ଡ୍ରାଇଭର ଭାଇଙ୍କୁ ପଚାରିବି ଯେ ଏଥିରେ କ'ଣ ସୁବିଧା ସବୁ ରହିଛି। ଭାଇ, କ'ଣ କହୁଛନ୍ତି, ସ୍ପେଶାଲ ସୁବିଧା ସବୁ କ'ଣ ରହିଛି?
ଏବେ ବ୍ୟାକ୍ କ୍ୟାମେରା ଆଉ ସିଟି ବସ୍ ପାସେଞ୍ଜର ମାନେ ଯେଉଁ ହିସାବରେ ଚଢ଼ିବେ ତାଙ୍କ ପାଇଁ ସୁବିଧା, ସେଫ୍ଟି ଅଟୋମେଟିକ୍ ଡୋର୍। ଆଉ ଅଟୋମେଟିକ୍ ଡୋର୍ରେ ଆପଣ ଚଢ଼ିଲେ ମାନେ ଅଟୋମେଟିକ୍ ଡ୍ରାଇଭର ଅଫ୍ କଲେ ତାପରେ ଗାଡ଼ି ଗଡ଼ିବ।
ଆନାଉନ୍ସମେଣ୍ଟଟା କେମିତି ହେବ, କୋଉ କୋଉ ଜାଗାରେ ହେବ ଆପଣଙ୍କର?
ଆନାଉନ୍ସମେଣ୍ଟ ଆମ ଅଫିସ୍ ତରଫରୁ କେଉଁ ଷ୍ଟେସନରେ ଆମେ ଭୁଲ ଡିରେକ୍ସନରେ ଯାଉଛୁ ଆମକୁ ବୁଝେଇବେ କି ଏଭଳିଆ ପାସେଞ୍ଜର ଅଛି, ଏଭଳିଆ ସିଟି ଭିତରେ ଆଜିକାଲି ତ ଜାମ୍ ରହୁଛି, ସେଥିପାଇଁ ଆମକୁ ବୁଝେଇବା ପାଇଁ ସେଥିପାଇଁ।
ଏଇଟା ଭାଇ କ'ଣ, ଏଇ ଜିନିଷଟା କ'ଣ ପାଇଁ ଲଗାଇଛି ଏଇଟା?
ବ୍ୟାକ୍ କ୍ୟାମେରା ଏଇଟା ଡ୍ରାଇଭରଙ୍କ ସପୋଜ ପାସେଞ୍ଜର କିଏ ଛୁଆ ଧରିକି ଅଛନ୍ତି, କିଏ ବୁଢ଼ା ଲୋକ କି ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆମେ କେମିତି ବ୍ରେକ୍ ମାରିକି ସେଫ୍ଟି ରଖିବୁ, ସେଥିପାଇଁ ଆମେ ପଛ ବ୍ୟାକ୍ କ୍ୟାମେରା।
ପୁରା ବ୍ୟାକ୍ କ୍ୟାମେରା ଲଗା ହେଇଛି, ମାନେ ପୁରା ସୁରକ୍ଷିତ ବ୍ୟବସ୍ଥା।
ଆଉ ଫ୍ରଣ୍ଟ କ୍ୟାମେରା ବି ଅଛି, ଆଉ ଗାଡ଼ିର ପାୱାର ବ୍ରେକ୍, ଆଉ ବହୁତ କିଛି ସୁବିଧା, ସେଫ୍ଟି ସୁବିଧା ଏ ବସ୍ର।
ସିସିଟିଭି ଲାଗିଛି ଆପଣଙ୍କର, ୱାଇଫାଇ ବ୍ୟବସ୍ଥା ବି ଅଛି।
ଆଜ୍ଞା, ୱାଇଫାଇ, ସିସି କ୍ୟାମେରା ପ୍ଲସ୍ ଆପଣଙ୍କର ମୋବାଇଲରେ ସବୁ କିଛି, ବହୁତ କିଛି ସୁବିଧା।
ସବୁ ସୁବିଧା ଆପଣ ଯେମିତି କହୁଥିଲେ ସବୁ ସୁବିଧା ଭିତରେ କରାହେଇଛି। ସିସିଟିଭି ତ ଆପଣମାନେ ଦେଖିଲେ, ତା ସହିତ ଆନାଉନ୍ସମେଣ୍ଟ ବ୍ୟବସ୍ଥା ବି ଦେଖିଲେ ଆପଣମାନେ। ଆନାଉନ୍ସମେଣ୍ଟ କରାହେଉଛି ଯେଉଁ ଜାଗାରେ କୋଉଠି ରୁଟ୍ରେ କୋଉଠି ପହଞ୍ଚିଲା ବସ୍, ସବୁ କିଛି ବ୍ୟବସ୍ଥା। ଏବଂ ବସ୍ ଯଦି କୋଉ ଜାଗାରେ 5 ମିନିଟ୍ ବିଳମ୍ବ ହେଉଛି ତାର କାରଣ ଏବଂ ବସ୍ କୋଉ ଜାଗାରେ ଅଛି ସେସବୁ ବ୍ୟବସ୍ଥା ବି କରାହେଇଛି। ଦେଖନ୍ତୁ ଆ ଭିତରେ ସବୁ କିଛି ସୁବନ୍ଦୋବସ୍ତ କରାହେଇଛି। ଯେଉଁମାନେ ଠିଆ ହେବେ ତାଙ୍କ ପାଇଁ ସ୍ପେଶାଲ ସବୁ ପଏଣ୍ଟରେ ରଖାହେଇଛି ଧରିକି ଠିଆ ହେବା ପାଇଁ, ଏବଂ ସିଟ୍ ଗୁଡ଼ା ମଧ୍ୟ ବ୍ୟବସ୍ଥିତ ସିଟ୍ କରାହେଇଛି ଏବଂ ଏସି ବସ୍ କରାହେଇଛି। ସବୁ କିଛି ଶୃଙ୍ଖଳିତ କେମିତି ଗମନାଗମନ ଲୋକମାନେ କରିପାରିବେ ସେ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ଅତ୍ୟାଧୁନିକ ବ୍ୟବସ୍ଥା, ପୁରା ସିଷ୍ଟମ ଅତ୍ୟାଧୁନିକ କରାହେଇଛି, ସୁରକ୍ଷିତ କରାହେଇଛି। ଏବଂ ବ୍ୟାକ୍ କରିବା ଏବଂ ଆଗକୁ ଯିବା ବେଳେ ମଧ୍ୟ କୌଣସି ଯାତ୍ରୀ କୋଉଠି ରହିଗଲେ କି ସେ ପାଇଁ ମଧ୍ୟ ଆପଣଙ୍କର ବ୍ୟାକ୍ କ୍ୟାମେରା ଏବଂ ଫ୍ରଣ୍ଟ କ୍ୟାମେରା ବ୍ୟବସ୍ଥା କରାହେଇଛି। ତେଣୁ ସବୁ କିଛି ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ସୁରକ୍ଷିତ ପାଇଁ ବ୍ୟବସ୍ଥା କରାହେଇଛି। ମୋ ବସ୍ଟା ଭିନ୍ନ ଏକ ବ୍ୟବସ୍ଥା ଆପଣ କହିପାରିବେ, ପୁରା ଇଣ୍ଟରନ୍ୟାସନାଲ ଲେବୁଲ, ଆନ୍ତର୍ଜାତିକ ସ୍ତରରେ ସେ ଯେଉଁ ଗମନାଗମନ ଯେଉଁ ସ୍ଥିତି ରହିଛି ସେଇଭଳିଆ ବ୍ୟବସ୍ଥା କରାହେଇଛି। ଏବଂ ଆକୁ ମଧ୍ୟ ଭଲ ଡ୍ରାଇଭର, କଣ୍ଡକ୍ଟର ସମସ୍ତଙ୍କୁ ରଖାହେଇଛି। ଆପଣ ବିପ୍ ମଧ୍ୟ ଦିଆହେଉଛି। ତେଣୁ ସବୁକିଛି ଶୃଙ୍ଖଳିତ କରିବା ପାଇଁ ଏ ବସ୍ର ବ୍ୟବସ୍ଥା କରାହେଇଛି। ଏବଂ ଆଜିଠୁ 100 ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ପର୍ଯ୍ୟାୟକ୍ରମେ 300 ବସ୍ ଗଡ଼ିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେଣୁ ଏଭଳି କିଛି ବ୍ୟବସ୍ଥା ଆପଣ ଦେଖନ୍ତୁ, ମୋ ବସ୍ ସିଧାସଳଖ ଲେଖା ହେଇଛି ଏବଂ ମୋ ବସ୍ର ନମ୍ବର ମଧ୍ୟ ଏବଂ ଡୋର୍ ଅଟୋମେଟିକ୍ ଆପଣ ଦେଖିବେ, ଅଟୋମେଟିକ୍ ଡୋର୍ କ୍ଲୋଜ୍ ଏବଂ ଖୋଲା ବନ୍ଦର ବ୍ୟବସ୍ଥା ଦେଖନ୍ତୁ, ଅଟୋମେଟିକ୍ ଖୋଲିଲା और ଅଟୋମେଟିକ୍ ମଧ୍ୟ ବନ୍ଦ ହେଲା। ଏସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ସବୁ କିଛି ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥିତ କରାହେଇଛି ଏବଂ ଲୋକମାନଙ୍କୁ କେମିତି ସବୁ ଭଲରେ ଚଳାଚଳ କରିପାରିବେ, ଗମନାଗମନ କରିପାରିବେ ସେ ପାଇଁ ସମସ୍ତ ପଦକ୍ଷେପ ନିଆହେଇଛି। ଏବଂ ମୋ ବସ୍ ଗୋଟେ ଆଦର୍ଶ ହେଇପାରିବ ଏଭଳି ଆଖିରେ ରଖି ଏଭଳି ବ୍ୟବସ୍ଥା କରାହେଇଛି।
ଧନ୍ୟବାଦ ମଳୟ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖୁଥିଲେ ମୋ ବସ୍ ସେବାରେ କେଉଁ ସବୁ ସୁବିଧା ଉପଲବ୍ଧ ହୋଇଛି।